ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ନେଇକେ ଦିନ ହେଇଗଲାନ ସୋମବାର। ଆଉ ଇନୁ ନେଇକେ ଆଜିକା ହେବା ନାପକେଲି। ଇନୁ ତମେ ଧନୁଯାତ୍ରା ହଉଛେ ବୋଲି ମୁଇଁ ଆପଣମାନଙ୍କୁ କହିଥିଲି। ତ ଆଜିକା ହେବା ନାପକେଲି। ଆଉ ସେଟା ନେଇକେ ବାବୁ ଘରେ ଯାଇଛନ୍ ଦେଖି, ତ ତାହାକୁ ମୁଇଁ କହିଥିଲି କି ଭିଡ଼ିଓ ଟିକେ କରି କରି ଆଣବ ବୋଲିକରି। ତ ସେ ଭିଡ଼ିଓଟାକେ ନେଇକେ ମୁଇଁ ଏତାର ପରେ ହିଁ ଦେଇଦେମି। ଆଉ ଆମ ଇନ ନାପକେଲିଟା କେନ୍ତା କେନ୍ତା କରସନ୍ ଯେ ଆପଣମାନେ ଦେଖିବେ। ଆଉ ତାରପରେ ଫେର୍ ଯିମା ଯାତ୍ରା ଦେଖି। ତ ଆଜିର ଭିଡ଼ିଓକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ବିନା ସ୍କିପ୍ କରି କରି। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ, ନୂଆ ଯଦି ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ଆଉ ତାର ପାଖେ ଥିବା ଘଣ୍ଟି ବଟନକେ ଯଦି ପ୍ରେସ୍ କରିବେ ଆଉ ଅଲରେ ସିଲେକ୍ଟ କରିବେ, ତ ମୋର ଯେନ୍ସି ବି ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରମି ନିକେ ସବୁଥିର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା କିନି ସମସ୍ତେ ଯାଉଛନ୍ ପିନ୍ଧାପାଲି ବନ୍ଦକେ, ଯେନୁ କି ନାପକେଲି ହେବା। ଆଉ ଯେନ୍ ଯେନ୍ ମାନେ କିନି ଯାହା କିଛି ବି ବାହାରିଛନ୍, ଗୋପୀ ବାହାରିଛନ୍, ରାଧା ବାହାରିଛନ୍, ମହାପ୍ରଭୁ ଭେଷରେ ବାହାରିଛନ୍, ଯେତେ ବି ବାହାରିଛନ୍ ନାଇକେ ସମସ୍ତେ ତାଙ୍କର ତାଙ୍କର ଭେଷରେ ହିଁ ସମସ୍ତେ ଏଇଟା ଯାଉଛନ୍। ଆଉ ଏଇଟା ଦେଖୁନ୍, ବନ୍ଦକେ ପହଞ୍ଚି ଗଲେନ। ଆଉ ଇନୁ କିନି କେତେ ଭିଡ଼ ଅଛନ୍ ଯେ ଦେଖୁନ୍, ସବୁଆଡ଼େ ପୁରା ଠିଆ ହେଇଛନ୍ କେତେ ଭିଡ଼ ହେଇକରି। ଆଉ ଇନୁ କେନ୍ତା ଗୀତ ଗାଇକରି ନାପକେଲିଟା କରାହଉଛେ, ସେଟା ଆପଣମାନେ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ।
ହେଲା ଭୁରକୁଟି ସବୁ।
ଏ ବିସ୍କୁଟ ଖାଇ ଯାଇଥିଲ ଇନକେ? ହାଁ? କେତେ ଚା ପିଇ ଯେ କି ଜାନେ ତୁମେ? ତାର ଷ୍ଟାଇଲ ଦେଖ। କାଣା ଖାଉଛୁ ରେ ନିନି? ହାଁ? ଦେଖୁ କାଣା ଖାଉଛୁ, ଦେଖମା ଦେଖମା କାଣା ଖାଉଛୁ ଯେ। ମସଲା ବାଲା।
ଏଇଟା କିନି ଆମେ ପଲେଇ ଆସିଲୁନ ଯାତ୍ରା ଦେଖି। ଆଉ ଦେଖୁନ୍, ଭିଡ଼ ଭାଡ଼ ବି ହେଇଛନ୍। ଆଉ ଏଇଟା ନେଇକେ ମଉତ କା କୁଆଁ ଦେଖି ହେଇଛେ ବାବୁ, ତ ସେ ଉପରୁ ଥାଇ କରିକିନି ବଜାରର ଭ୍ୟୁ ଟିକେ ଦେଖ କରିଦେଇଛେ ଏଇଟା। ତ କେତେ ସୁନ୍ଦର ଲାଗୁଛେ। ଆଉ ମଉତ କା କୁଆଁ ନିକେ ଦେଖିବେ ବେଲେ କିନି ବହୁତ ଡର ଲାଗ୍ସି। ସେମାନେ ନିକେ ନିଜର ଜୀବନକେ ପୁରା ବାଜି ଲଗେଇ ଦେସନ୍ ଆଉ କିନି କେତେ ପୁରା କଡ଼ା କାମଟେ କରୁଛନ୍ ଦେଖୁନ୍, ଯେନ୍ଟାକି ଆମେ ଦେଖିକରି ମଜା ନଉଛୁଁ।
ଓ ହଲି ଯାଉଛେ ଇହାଦେ। ଅଫ୍ କର, ଅଫ୍ କର, ଅଫ୍ କର, ସରିଗଲା। କାଣା ହବା, ଅଫ୍ କର।
ବୁଲା କେନ୍ଦ୍ରା ଟିକେ କଲୁ, ଆଉ ତାପରେ କିନି ଏଇଟା ଦେଖୁନ୍, ଆମେ ଏଇଟା ଖାଇବାର୍ ଲାଗି ପଲେଇ ଆସିଛୁ। ଆଉ ଇନେ ନିକେ ମଞ୍ଚୁରିଆନ୍, ଚାଉମିନ୍, ତାପରେ ଯେ ଚନା ଚାଟ୍ ସବୁ କିଛି ଅର୍ଡ଼ର କରାହେଇଥିଲା। ତ ଯେ ଯେନ୍ଟା ଖାଇବା ସେଟା ଟିକେ ଟିକେ ଖାଉଛୁ ସମସ୍ତେ। ଆଉ ଫିର୍ ବୁଲା କେନ୍ଦ୍ରା କର୍ମୁ। ଆଉ ଇନୁ ଫେର୍ ନେଇକି ଆମେ ଗୁଟେ ୟୁଟ୍ୟୁବର୍ ସାଙ୍ଗେ ଭେଟ ପଡ଼ଲୁ। ତ କିଏ ୟୁଟ୍ୟୁବର୍ ସେଟା କିନି ଆପଣମାନେ ଭିଡ଼ିଓକେ ଆଗକେ ଦେଖିଲେ ଜାନିପାରବେ। ତ ଦେଖୁନ୍, ଏଇଟା ନିନି ଘରର ମସ୍ତି ଷ୍ଟାର୍ଟ ହେଇଗଲା ଇନୁ। ତାପରେ ଏଇଟା ଦେଖୁନ୍, କପ୍ ମାନେ କିନି କେତେ ସୁନ୍ଦର ସୁନ୍ଦର କପ୍, ପ୍ଲେଟ୍ ସବୁ କିଛି ପୁରା ଆସିଥିଲା ଆଉ ବହୁତ ଭଲ୍ ଲାଗଲା ବିଲ। ତ ମୁଇଁ ଇନୁ ଦେଖିକରି କିନି କିଛିଟା କିଣଲି ବି କପ୍ ମାନେ, ବହୁତ ଭଲ୍ ଲାଗଲା। ଆଉ କେତେ ସାମାନ ହେଲେ କିଣବେ, ଯେନ୍କି ଗଲେ ବି ତ ଦେଖିଲେ କି ଇଚ୍ଛା ବି ଲାଗ୍ସି ନେବାର୍ ଲାଗି। ତାପରେ ସେନୁ କପ୍ ପ୍ଲେଟ୍ ଟିକେ ଦେଖିଲୁ। ତାପରେ କିନି ଇନୁ ନିନିର କିନି ପର୍ସ ନେବାର୍ ଥିଲା, ତ ପର୍ସ ଟିକେ ସେନୁ ଚଏସ୍ କଲୁ। ତାପରେ ଏଇଟା ବାବୁ ଘରେ କିନି ଲେଗ୍ ପିସ୍ ଖାଇବାର ଥିଲା, ତ ସେମାନେ ଏଇଟା ଆସିଥିଲେ ଲେଗ୍ ପିସ୍ ଖାଇବାର ଲାଗି। ଆଉ ଇନୁ କିନି ଯେତେବେଲେ ଲେଗ୍ ପିସ୍ଟା ଏଇଟା କରାହଉଛେ କିନି ସେଟା ଟିକେ ଭିଡ଼ିଓ କରିଦେଇଛନ୍। ଆଉ ଏଇଟା କିନି ଦେଖୁନ୍, ପୁରା ଦେଖିବେ କି କିନି ପୁରା ମସ୍ତ ଲାଗୁଛେ, ଖାଇଦେବି ଭଲିଆ। ଆଉ ବହୁତ ଭିଡ଼ ଭାଡ଼ ବି ହେଇଥିଲେ, ସବୁଆଡ଼େ ଟିକେ ଟିକେ ଭିଡ଼ ହେଇଥିଲେ। ବାକି ଯେନ୍ ଥଣ୍ଡା କହୁଛେ ଯେ କାଣା କହିବେ, ଏତ୍କି ଥଣ୍ଡାରେ ବି ସମସ୍ତେ କିନି ଯାତ୍ରା ଦେଖି ଆବାରଟା ନାଇଁ ଛାଡ଼ବାର୍। ଆଉ ଏଇଟା ଦେଖୁନ୍, ଆମେ କିନି ଗୋଟେ ହୋଟେଲରେ ଆସିକରି ବସିଥିଲୁ। ଆଉ ଏଇଟା ମୋ ନନ୍ଦର ଶାଶ୍ ଆଉ ତାକର୍ ଦେଢ଼ ଶାଶ୍ କରି, ତ ଏମାନେ ବି ଆସିଥିଲେ ଦେଖି। ଏଟା ଆମେ ଖାଇବାର୍ ଲାଗି ଜୁଗିଛୁ ଇନୁ।
ଭଞ୍ଜା, ତମର ଚାମଚ।
ତୁମର ଅଣ୍ଡା ଚେଁ କଲାନ ଯେ? ନୁନୁ, ଝୁମରା ଲାଗଲାନ କେଁ? ହେଁ? ଡେଗି ଯିବୁ କେଁ? ଡେଗବୁ କେଁ? ଆଉ ଏଇଟା ନେଇକେ ଯାତ୍ରା ଦେଖି ଯିବାର ଆମର 2 ନମ୍ବର ଦିନ ଏ। ଆଉ ପାଖେ ଯେହେତୁ ଯାତ୍ରା ହଉଛେ, ଟିକେ ଟିକେ ବୁଲି ଆସିଥିବାର କଥା ହେ। ଆଉ ପାଖେ ହଉଥିବା ଆଉ ନାଇଁ ଦେଖି ଯିବେ ବେଲେ ଭଲ୍ ବି ତ ନାଇଁ ଲାଗେ। ସେଥିର୍ ଲାଗିନି ଆମେ ଆଜି ଫିର୍ ଦେଖି ଆସିଛୁ ଯାତ୍ରାଟା। ଆଉ ଦେଖୁନ୍, କେନ୍ତା ଭିଡ଼ ଭାଡ଼ ବି ହେଇଛନ୍। ଗାଁ ଗହଳିର ଯାତ୍ରାରେ କେନ୍ତା ଆଉ ହେବେ କେଁ, ଯେନ୍ତା କଲେ ବରଗଡ଼ର ଯାତ୍ରାରେ ଯେତେ ଭିଡ଼ ହେବେ, ତାର୍ନୁ କିନି ଇନୁ ଯେତ୍କି ବି ଭିଡ଼ ହେଇଛନ୍ ନାଇଁ କେଁ, ବହୁତ ବି ଭିଡ଼ ହେଇଛନ୍। ଆଉ ସାମାନ ପତର ବି ଠିକ୍ ଠାକ୍ ଆସିଛେ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ୟୁଟ୍ୟୁବରର କଥା କହୁଥିଲି, ସେଟା ହଉଛେ ଏଇଟା। ତାର୍ ନାଁ ହଉଛେ କମଲିନୀ, ଆଉ ତାର୍ ଚ୍ୟାନେଲର ନାଁ କିନି କମଲିନୀ ଭ୍ଲଗ୍ ଏ। ଆଉ ଏଇଟା ନେଇକେ ମୋର୍ କାକାର ଗୋଟେ ଝିଅ ଏ। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ପହେଲା ଥର ହିଁ ଭେଟ ପଡ଼ିଛେଁ। ଛୋଟ୍ ଥିଲା ଆଉ ତାର୍ ସାଙ୍ଗେ ଭେଟ ପଡ଼ିଥିଲି, ବାକି ବଡ଼୍ ହେଲା ପରେ କିନି କେବେ ବି ତାହାକେ ଦେଖି ନାଇଁ ଥାଇ। ତ ସେନୁ ଭେଟ୍ ଘାଟ ପଡ଼ଲୁ, କଥାବାର୍ତ୍ତା ଟିକେ ହେଲୁ। ଆଉ ଫିର୍ ଘିନା ବିକା କିଣାକୁଣି ସବୁ କିଛି ତ ଅଛେ। ବୁଲା କେନ୍ଦ୍ରା ଯାତ୍ରା ଯେହେତୁ ଦେଖିଯିବେ, ବହୁତ କିଛି ଏନ୍ଜୟ କରବାର୍ ଥିସି। ଆଉ ଇନେ କିନି ସ୍କୁଟିର ଗୁଟେ ଷ୍ଟଲ୍ ଖୋଲା ହେଇଛେ, ଯେନ୍ଟା କି ନ୍ୟୁ ନ୍ୟୁ ସ୍କୁଟି ମାନକର୍ ଶୋ କରାହେଇଛେ। ଆଉ ଇଟା କିନି ଇଲେକ୍ଟ୍ରିକ୍ ସ୍କୁଟି ମାନେ ବହୁତ ବଢ଼ିଆ ଥିଲା ସବୁ ସ୍କୁଟି। ତ ଏଇଟା କିନି ବାବୁ ଆଉ ଭଞ୍ଜା ଏଇଟା ଯାଇକରି ଟିକେ ସେନୁ ବସିଛନ୍। ସେମାନେ କିନି ଚଲାସନ୍ ବି ଟିକେ, ତାହାକୁ ଚଲାବାର୍ ଲାଗି ବି କହେସନ୍ ବେଲେ ସେମାନେ ଚଲାସନ୍ ବି। ଆଉ ଏଇଟା ଆଜ୍ଞା କିନି କଥା ହଉଥିଲେ, ତ ହେଟା ମୋର୍ ଦାଦା ଗୁଟେ ଲାଗବେ। ଆଉ ତାମାନେ ସ୍କୁଟି ବାବଦରେ ସେନୁ କଥାବାର୍ତ୍ତା ହଉଥିଲେ, ରେଟ୍ ଫେଟ୍ କେନ୍ତା ଅଛେ, କାଣା କେନ୍ତା ଚଲସି, କାଣା ସବୁ କିଛି ସେନୁ କଥାବାର୍ତ୍ତା ହଉଥିଲେ। ଆଉ ଏଇଟା କିନି ଦେଖୁନ୍, ବାବୁ ଚଲଉଛେ, ଭଞ୍ଜା ବି ଚଲାବେ ସେ ସ୍କୁଟିଟା। ଆଉ ବହୁତ ଭଲ୍ ଅଛେ ବୋଲି କହିଲେ, ଚଲେଇ ଚୁଲା ସାରିଲି ଆଉ ବହୁତ ଭଲ୍ ଅଛେ ବୋଲି କହିଲେ ସ୍କୁଟିଟା।
ମଝିରେ ମଝିରେ ବୁଲା କିନ୍ଦ୍ରା ବି କରୁଛୁଁ, ସାମାନ ପତ୍ର କିଣାକୁଣି ବି କରୁଛୁଁ, ଖାନା ପିନା ବି ମଝିରେ ମଝିରେ ଚାଲିଛେ। ତ ଏଇଟା ଦେଖୁନ୍, ଗୋଟେ ଆଇସ୍କ୍ରିମ୍ ଆଣିଛେ, ଯେନ୍ଟା କି ମଟକାନରେ ଅଛି ଆଇସ୍କ୍ରିମଟା, ମଟକା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମଟା ନେଇକେ ବହୁତ ଭଲ ଲାଗଲା। ତ ନିନି କିନି ସେ ଆଇସ୍କ୍ରିମ୍ ଖାଇବାର୍ ଲାଗି ଆନିଥିଲା। ଆଉ ଆମେ ଏଇଟା ଗରମା ଗରମ ସିମଲା ମିର୍ଚର ପକୋଡ଼ି ଆଉ ମଥୁରା କେକ୍ଟା ଖାଉଛୁଁ। ଆଉ ଗରମ ଗରମ ଥିବା ଆଉ ଖାଇବେ ନେଇକେ ବହୁତ ଭଲ୍ ଲାଗ୍ସି। ଯେନ୍ସି ବି ଜିନିଷ୍ ତ ହଉ, ଗରମ ଥିଲେ ଭଲ୍ ଲାଗ୍ସି। ତାପରେ ଖାନା ପିନା ବି ଟିକେ ସାରିଲୁ। ଆଉ ତାପରେ କିନି ଏଇଟା ଦେଖୁନ୍, ଆମେ ବସିଛୁ ଟ୍ରେନ୍ ଦୁଇ ମା ଝି କରି। ଆଉ ନିନିକେ ବସବାର୍ ଲାଗି କହିଲି ତ ସେମାନେ କହିଲେ କି ଡର ଲାଗ୍ସି ବୋଲି କହିଲେ। ତ ଆମେ ଏଇଟା ବସିଛୁ ଦୁଇ ମା ଝି, ଆଉ ମୋର୍ ମାମୁଁର ଝିଅ ଗୁଟେକେ ଭେଟ ପଡିଲୁ ବୋଲେ ସେ ବି ବସିଛେ। ଥଣ୍ଡା ଯେତେ ବି ହେଉଥାଉ, ଯଦି ଥଣ୍ଡା ପାଗେ କିନି ଆଇସ୍କ୍ରିମ୍ ଖାଇବେ କିନି ତାର କିଛି ମଜାଟା ଅଲଗା ଅଛେ। ଆଉ ଏଇଟା ଦେଖୁନ୍, ନିନି ଖାଉଛନ୍ ଚୁସ୍କି। ତ ସାନ୍ ନିନି ବି କିନି ଦେଖିକରି ଖାଇବାର୍ ଲାଗି ବହୁତ ଇଚ୍ଛା କରୁଛେ। ତ ଏଇଟା ଦୁଇ ନନା ଭାଞ୍ଜି କରି ଖାଉଛନ୍ ଚୁସ୍କି।